ଏଣିକି ଘରେ ବୋର୍ ହେବେ କୁନି ପିଲା, ଆଉ ହସିବେନି ପିଲା। ରବିବାର ସକାଳୁ ନୋବିତା ଏବଂ ଡୋରେମନ୍ ସହ ହେବନି ସାକ୍ଷାତ। ଟିଭିରେ ଦେଖିବାକୁ ମିଳିବନି ଲୋକପ୍ରିୟ କାର୍ଟୁନ ଡୋରେମନ୍। 35 ବର୍ଷ ପରେ ବନ୍ଦ ହେଲା ସୋ ଟେଲିକାଷ୍ଟ। ସରକାରୀ ବ୍ରୋଡକାଷ୍ଟରୁ ଗାୟବ ହେଲା ସୋ, ଭାଙ୍ଗିଲା ଲକ୍ଷ ଲକ୍ଷ ପିଲାଙ୍କ ହୃଦୟ। କାହିଁକି ଏ ଦେଶରେ ବନ୍ଦ ହେଲା ଡୋରେମନ୍? କ'ଣ ଏହା ପଛର କାରଣ, ଜାଣନ୍ତୁ ଏହି ରିପୋର୍ଟରେ। ପ୍ରସିଦ୍ଧ ଆନିମେଟେଡ୍ କାର୍ଟୁନ ଡୋରେମନ୍କୁ କିଏ ବା ନ ଜାଣେ? ଜାପାନରେ ତିଆରି ଏହି ସୋ ଦଶନ୍ଧି ଧରି ଛୋଟ ପିଲାଙ୍କ ମନୋରଞ୍ଜନର ମାଧ୍ୟମ ସାଜିଥିଲା। 90 ଦଶକର ଅଧିକାଂଶ ପିଲାଙ୍କର ଏହା ଫେଭରେଟ୍ କାର୍ଟୁନ ସୋ, ଯାହାର ସ୍ମୃତି ଏବେ ବି ଜୀବିତ। ହେଲେ 35 ବର୍ଷ ଧରି ପ୍ରସାରିତ ହେଉଥିବା ଡୋରେମନ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ଟିଭିରେ ଏହାର କୌଣସି ଏପିସୋଡ୍ ଆଉ ଟେଲିକାଷ୍ଟ ହେବ ନାହିଁ। ଭାରତରେ ନୁହେଁ, ବରଂ ଇଣ୍ଡୋନେସିଆରେ 35 ବର୍ଷ ଧରି ପ୍ରସାରଣ ପରେ ଏହାକୁ ଆନୁଷ୍ଠାନିକ ଭାବେ ବନ୍ଦ କରିଦିଆଯାଇଛି। ଇଣ୍ଡୋନେସିଆର ମୁଖ୍ୟ ଟିଭି ଚ୍ୟାନେଲ ଆରସିଟିଆଇରେ ପ୍ରସାରିତ ହେଉଥିଲା ଡୋରେମନ୍। ପ୍ରତି ରବିବାର ସେମାନଙ୍କ ଫେଭରେଟ୍ କାର୍ଟୁନ ସୋ ଦେଖୁଥିଲେ ପିଲା। 2025 ଶେଷ ଆଡ଼କୁ ଆରସିଟିଆଇ ପ୍ରୋଗ୍ରାମିଂ ସିଡ୍ୟୁଲରୁ ଏହି କାର୍ଟୁନ ଅଚାନକ ଗାୟବ ହୋଇଛି। ଇଣ୍ଡୋନେସିଆରେ ଦୀର୍ଘ 35 ବର୍ଷ ହେବ ଚାଲିଥିଲା। ବର୍ତ୍ତମାନ ଏହା ଅଚାନକ ବନ୍ଦ ହେବାରୁ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଯାଇଛି। ହେଲେ ଆରସିଟିଆଇ ତାର ଲାଇନ୍ ଅପ୍ରୁ ଡୋରେମନ୍କୁ ହଟାଇବା ନିଷ୍ପତ୍ତି ନେଇ ଅଫିସିଆଲ ବିବୃତ୍ତି ଜାରି କରିନାହିଁ। ସୋ ପୁଣି ଚାଲୁ କରିବାକୁ ବାରମ୍ବାର ଦାବି ହେଉଛି। ଇଣ୍ଡୋନେସିଆରେ ଡୋରେମନ୍ 1990 ମସିହା ଡିସେମ୍ବର 9ରେ ପ୍ରଥମେ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ଲୋକପ୍ରିୟତା ହାସଲ କରିଥିଲା। ଡୋରେମନ୍ ଇଣ୍ଡୋନେସିଆନ୍ ପିଲାମାନଙ୍କ ମଧ୍ୟରେ ଏହାର ବନ୍ଧୁତା, ନୈତିକତା ଏବଂ ଯାଦୁଗରୀ ଗ୍ୟାଜେଟ୍ ଯୋଗୁଁ ଲୋକପ୍ରିୟତା ହାସଲ କରିଥିଲା। କାର୍ଟୁନ ଗାୟବ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଡୋରେମନ୍ ପ୍ରଥମ ଥର ପାଇଁ ଜାପାନରେ 1979 ମସିହାରେ ଟିଭି ଆସାହିରେ ପ୍ରସାରିତ ହୋଇଥିଲା। ଏହାର କାହାଣୀ, କଳ୍ପନା ଏବଂ ହାସ୍ୟରସ ମିକ୍ସ ଜାପାନ ଏବଂ ଇଣ୍ଡୋନେସିଆ ପିଲାଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ଏହା କେବଳ କାର୍ଟୁନ ନୁହେଁ, ତାଠୁ ଅଧିକ ହୋଇଥିଲା। Bureau report, Pramay digital.